ହଁ, ଦେଖନ୍ତୁ, ଏ ଯୋଉ ସୋସିଆଲ ମିଡିଆରେ ଆକ୍ଚୁଆଲି ଯୋଉ ବର୍ତ୍ତମାନ ଯୋଉ ଡିଜିଟାଲ ରାଲି ହବ, ଓଡିଶା କଥା ତ ମୁଁ ଦେଖିବି ଯେ ଓଡିଶାରେ ଯାହା ମାନେ ମହାନନ୍ଦା ସାର୍ କହୁଥିଲେ, ପରିସ୍ଥିତି ମାନେ ଲୋକଙ୍କ ପାଖରେ ଆକ୍ଚୁଆଲି ଯୋଉ ଆମର ଓଡିଶାର ଟେଲି ଡେନ୍ସିଟି ହେଲା ଆକ୍ଚୁଆଲି 76%, କିନ୍ତୁ ଗାଁ ମାନଙ୍କରେ ଯୋଉ ଟେଲି ଡେନ୍ସିଟି ହେଲା 60%। ମାନେ କଣ, 60% ଲୋକଙ୍କ ପାଖରେ ମୋବାଇଲ ବା ଇଣ୍ଟରନେଟ ଅଛି, 40% ଲୋକଙ୍କ ପାଖରେ ମୋବାଇଲ ବି ନାହିଁ କି ଇଣ୍ଟରନେଟ ବି ନାହିଁ। ତାହେଲେ ସେଇ ଜାଗାରେ ଆମକୁ ପ୍ରଚାର କରିବାର ଅଛି। ତାପରେ ଏଇଟା ତ ଗୋଟେ ଜିନିଷ, ମାନେ ଆମର ପ୍ରାକ୍ଟିକାଲି ବହୁତ ଲୋକଙ୍କ ପାଖରେ ନାହିଁ। ସେଇଥିପାଇଁ ଯୋଉ ମାନେ ପାଞ୍ଚ ଜଣିଆ ଯାଇକି ଯୋଉ ଡୋର ଟୁ ଡୋର ଯୋଉ କ୍ୟାମ୍ପେନ୍ ହବ, ସେଇଥିରେ ହିଁ ଆକ୍ଚୁଆଲି ଯାହା ହବ ମୁଁ ବେନିଫିଟ ମୁଁ ଭାବୁଛି ସେଇଥିରୁ ହବ। ଆଉ ଯୋଉମାନେ ଆକ୍ଚୁଆଲି ବର୍ତ୍ତମାନ ଡିସାଇଡ କରିଦେଇଥିବେ ଯେ ଆମେ କାହାକୁ ଭୋଟ ଦବୁ, ଏଇ ଯୋଉ ସୋସିଆଲ ମିଡିଆରେ କି ହ୍ୱାଟ୍ସଆପରେ ମେସେଜ ଗଲେ ଟିକେ ସେମାନେ ଟିକେ ରିମାଇଣ୍ଡ କରିବା କଥା। ନହେଲେ ଏଇଥିରେ ଯେହେତୁ ଗୋଟେ ନୂଆ କନସେପ୍ଟ, ସେଥିପାଇଁ ଏଥିରେ ଆପଣଙ୍କ କଣ ହବ ନା, ସୋସିଆଲ ମିଡିଆରେ ମୁଁ ଭାବୁଛି ଏଇଥରଟା ସେତେ ଇମ୍ପାକ୍ଟ ପଡିବନି। ଆଉ ଯୋଉ ଆପଣ ଯୋଉଟା ଦ୍ୱିତୀୟରେ କହିଲେ, ଯୋଉ ଅର୍ଗାନିକ ଫଲୋଅର ଆଉ ଯୋଉ ଫଲୋଅର କଥା କହିଲେ, ତ ସମସ୍ତଙ୍କର ମାନେ ଫେକ୍ ଫଲୋଅର ଅଛନ୍ତି। କାହିଁକିନା ଗୁଡାଏ ଫଲୋଅର ପାଇଁ ମାନେ ଦେଖନ୍ତୁ ଓଡିଶାରେ ଆପଣ ଦେଖନ୍ତୁ, ଟୋଟାଲ ଇଣ୍ଡିଆରେ ଦେଖନ୍ତୁ, ଟ୍ୱିଟର କଥା କହୁଛି, ଟୋଟାଲ ଇଣ୍ଡିଆରେ ହେଲା 1 କୋଟି ୟୁଜର ଟ୍ୱିଟରର। ଆଉ ତାହେଲେ ଓଡିଶାର କେତେ ହେଇଥିବ? ଓଡିଶାରେ ଧରନ୍ତୁ 3-4 ଲକ୍ଷ ହେଇଥିବେ। ଯଦି 3-4 ଲକ୍ଷ ଟୋଟାଲ ଓଡିଶାରେ ଫଲୋଅର, ମାନେ ଓଡିଶାର ଲୋକ ୟୁଜ କରୁଛନ୍ତି, ଆଉ ଯଦି ଜଣେ ଦେଖେଇଲା ତାର ଆହୁରି ବେଶୀ ବେଶୀ ଡବଲ ଫଲୋଅର, ମାନେ ନିଶ୍ଚୟ ସେଟା ଫେକ୍ ଫଲୋଅର। ସେଥିପାଇଁ ଆଉ ତାପରେ ଦେଖନ୍ତୁ, ଯଦି ଜଣା ପଡିବ କେମିତି ନା, ଆପଣଙ୍କର ଗୋଟେ ଭିଡିଓଟେ ଆପଣ ସେୟାର କଲେ, ଭିଡିଓରେ କେତେ ଲୋକ ତାକୁ ଭ୍ୟୁ କରୁଛନ୍ତି, ଲାଭ ନୁହେଁ। ସେ ଫେକ୍ ଫଲୋଅର କଣ, ସେ ଯୋଉ ଧର ବଟ୍ ହେଇଥିବ କିମ୍ବା ଯାହା ହେଇଥିବ, ଫେକ୍ ଫଲୋଅର ମାନେ କେତେ ଜଣ ପ୍ରାୟ ପାର୍ଟି କଣ କରନ୍ତି ନା, ସେମାନେ ରିଟ୍ୱିଟ୍ କରିବାକୁ ତାଙ୍କ ନିଜ ଲୋକ ବି ରଖିଥାନ୍ତି, ରିଟ୍ୱିଟ୍ ହୁଏ। ଏଗୁଡ଼ା ସବୁ ତ ସବୁ IT cell ଏସବୁ ଜିନିଷର କାମ। କିନ୍ତୁ ଫେକ୍ ଫଲୋଅର କି ଯାହା ହଉ, ଆଜିକାଲି ଆକ୍ଚୁଆଲି ସୋସିଆଲ ମିଡିଆ ଭୋଟିଂ ଉପରେ, ମାନେ ଇଲେକ୍ସନ ରେଜଲ୍ଟ ଉପରେ କିଛି ଇମ୍ପାକ୍ଟ ପକେଇବନି। ଆମେ ନିଜେ ନିଜେ ଖୁସି ହେଇଯିବା, ମୋର ଏତିକି ଫଲୋଅର, ଏତିକି ଭ୍ୟୁ ହେଇଯାଉଛି। କିନ୍ତୁ ଆକ୍ଚୁଆଲ ଯୋଉଟା, ଯିଏ ଆକ୍ଚୁଆଲ ପାର୍ଟି କାମ କରିଥିବ ଗ୍ରାସ ରୁଟ ଲେଭେଲରେ, ସେଇମାନେ ଆକ୍ଚୁଆଲି କାମରେ, ମାନେ ସେଇମାନେ ହିଁ ଆକ୍ଚୁଆଲି ୱିନର ହେବେ। ଯୋଉଠି ଦେଖନ୍ତୁ ସୋସିଆଲ ମିଡିଆ ନାହିଁ ବା ଯୋଉଠି ଦେଖନ୍ତୁ ଇଭେନ ମୋବାଇଲ ଟାୱାର ନାହିଁ କି ମୋବାଇଲ ନାହିଁ, ସେଠି ପ୍ରଚାର କରିବା ପାଇଁ କଣ ହବ ନା, ଆଇଦର ଯଦି ଫୋନ ତ ନାହିଁ, ତାହେଲେ SMS କଣ ଆସିବ, ହ୍ୱାଟ୍ସଆପ କଣ ଆସିବ? ମୋ ମତରେ ଯଦି ଯୋଉ ଯୋଉ ଜାଗାରେ ଆକ୍ଚୁଆଲି ଫୋନ ନାହିଁ, କିନ୍ତୁ ତ ସେଠି ତ ଟିଭି ଅଛି ନା। ଯଦି ଆମର ଗୋଟେ ସରକାର ଗୋଟେ ଟିଭି ଚ୍ୟାନେଲ ଖୋଲନ୍ତେ, ଯୋଉଥିରେ ପୁରା ଡେଡିକେଟଲି ମାନେ ସବୁ ଦଳ ମାନେ ପ୍ରଚାର କରିବାକୁ ସ୍ଲଟ ମିଳନ୍ତା। ଆଉ ଆଜିକାଲି କଣ କି ଦେଖନ୍ତୁ, ଯୋଉ ସବୁ ତ ଡିସ୍ ଟିଭି ପହଞ୍ଚିଗଲାଣି। ଯଦି ଗୋଟେ ହୁଅନ୍ତା, ଯୋଉଠି ଇଣ୍ଟରନେଟ ନାହିଁ କିମ୍ବା ମୋବାଇଲ ନାହିଁ, ସେ ଜାଗାରେ ଟିଭି ଚ୍ୟାନେଲ ଗୁଡାକୁ ଟାଇମ ସ୍ଲଟ ମିଳନ୍ତା, ସେଠି ପ୍ରଚାର ହେଇପାରନ୍ତା। ଗୋଟେ ଯଦି ଏଇଟା ଗୋଟେ ସଲ୍ୟୁସନ। ଆଉ ଆମର ଏଇ ମାଲକାନଗିରି ଦେଖନ୍ତୁ, ଯେହେତୁ ଇଣ୍ଟରନେଟ ନାହିଁ ସେଇଠି, ତାହେଲେ ଦେଖନ୍ତୁ ପ୍ରାୟ ଜାଗାରେ ଇଣ୍ଟରନେଟ ନାହିଁ। ସେଥିପାଇଁ ଆମକୁ ଇଣ୍ଟରନେଟ ତ ନାହିଁ, ଆମେ ଯଦି SMS, ଯଦି ମୋବାଇଲ ଥିବ ତାହେଲେ ଆମେ SMS ପଠେଇ ପାରିବା। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି, ଆପଣ ଭୋଟର ମାନଙ୍କର ମୋବାଇଲ ନମ୍ବର ପାଇବେ କେମିତି? ଆଗ ତ ପାଇଲେ ତ SMS ପଠେଇବେ କି ହ୍ୱାଟ୍ସଆପ କରିବେ। ତା ପାଇଁ ବି ବର୍ତ୍ତମାନ ବହୁତ ଅଳ୍ପ ସମୟ ଅଛି, ପଲିଟିକାଲ ପାର୍ଟି ମାନଙ୍କୁ ଟାଇମ ମିଳିନି। ନହେଲେ ସେମାନେ ଆପଣଙ୍କର ଏରିଆ ୱାଇଜ କିଣିବାକୁ ପଡେ ଡାଟାବେସ୍। ଫାଷ୍ଟ କିଣିବେ, ହ୍ୱାଟ୍ସଆପ କାହାର କାହାର ଅଛି ତାର ଡାଟାବେସ୍ କିଣିବେ, ତାପରେ ଜୁମ୍ ଲାଇସେନ୍ସ କିଣିବେ, ମାନେ ବହୁତ ଖର୍ଚ୍ଚ ଅଛି। ଆଉ ଯାହାର ଟିକେ ବେଶୀ ପଇସା ଇନଭଲ୍ଭ, ମାନେ ଯିଏ କରିପାରିବ ସିଏ ମାନେ ଲଙ୍ଗ ରନରେ ଜିତି ପାରିବ।